ବହୁତ ବହୁତ ସ୍ୱାଗତ। ଆଜି ଅଛି 24 ତାରିଖ ଶୁକ୍ରବାର, ଟାଇମ୍ ହେଲାନ 9। ଆମେ ଗାଧୋଇ ପଡ଼ିକରି ପୂଜା ପାଠ କରି ସାରିଲିନ ଆଉ ସମସ୍ତେ ଉଠି ସାରିଲୁନ। ମୋର୍ ବେନି ଆଉ ମୋର୍ ବାପା ଉପରେ ସେ ଯେନ୍ ଦେଖେଇଥିଲି ପ୍ୟାନ୍ କରୁଛେ, ସେଟା ସାଜୁଛନ୍। ମୋର୍ ମା, ମୋର୍ ଭଞ୍ଜାର ଶିବାନୀ ଅଛନ୍ ଆଉ ମୋ ନାନୀ ଆଉ ଲିପି ରୁଟି କରୁଛନ୍। କାଲୁ ସେ ଯେ ସବସ୍କ୍ରାଇବର ମାନେ ଯୋଡ଼ିଛ, ତାଙ୍କୁ ମାଙ୍କୁ ମୋର୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ମୁଇଁ ମା ତାରିଣୀଙ୍କ ଦୟାରୁ ବହୁତ ଭଲ ଅଛେ। ଆଶା କରୁଛେ ତୁମେମାନେ ମା ତାରିଣୀଙ୍କ କୃପା ନିଜ ନିଜର ଭଲ ଥାଅ, ନିଜ ନିଜର ସେଫ୍ ଥାଅ। ଦେଖ, ମୋର୍ ମାର୍ ମୋର୍ ଭଞ୍ଜା ଏନ ବଇଛନ୍। ଦେଖ, ହୋ ୟାର, ଦେଖ, ଗୁଡ୍ ମର୍ଣ୍ଣିଂ ବୋଇଲେ, ଗୁଡ୍ ମର୍ଣ୍ଣିଂ। ଦେଖ, ଏନ ବଇଛନ୍ ମୋର୍ ମା ସାଙ୍ଗେ ଆଉ ଶିବାନୀ। ଦେଖ, ପଢ଼ି ନା ଯାଏ ବଏଲା ଦିନ ଆଜି ଏନ ବିହାଟେ ହଉଛି ବୋଲେ ବାସନ ଛାଡ଼ି ଯିବା। ଦେଖ, ଆଉ ସବୁ କିଛି ରାତି ସବୁ କିଛି କରିନେଇଥିଲୁ ନ। ଦେଖ, କେହି ବି ନାଇଁ, ସବୁ ଉଠି ସାରିଲୁନ। ଏନ ମୋ ନାନୀ ତଲେ ରୁଟି କରୁଛେ, ରୁଟି ଖାଇବା ପରେ ରୁଟି କରୁଛେ। ଆର୍ ଆମର ଲିପି ଆଲୁ କାଟୁଛେ, ଆଲୁ ଭାଜବା। ଆଉ ବାକି ସବୁ କ୍ଲିନ୍ କରିନେଇଥିଲୁ। ବାକି ଏଟା ଆଲୁ କାଟଲା ବୋଲି ଏଟା ମାନେ ତାମାନେ ସେ ଛାଲି ମାନେ ଉଚି ଯାଇছে, ସେ ତ ବାସି ଅଛି। ରୁଟି ଆଲୁ କରୁଛନ୍। ଆଉ ତମକୁ ଆଜକା ମୋର ହାଇସ୍କୁଲ ସେୟାର କରମି, ମୁଇଁ ଯେନୁ ପଢ଼ିଛେଁ। ତାହେଲେ ମୁଇଁ ଯେନୁ ହାଇସ୍କୁଲ ପଢ଼ିଛେଁ, ସେ ତମକୁ ସେୟାର କରମି। ସେ ହାଇସ୍କୁଲ ଯିମୁ ହେଆଡ଼େ ଦି ତାମାନେ ବରା ଘିନି ଯିବାର ଅଛି ବୋଲେ ହେନୁ ହିଁ ମିଲ୍ସି, ହାଇସ୍କୁଲର ପାଖେ। ସେନୁ ବରା ବହୁତ ଟେଷ୍ଟ ଲାଗ୍ସି। ଆଉ ଏମାନେ ବି କେହି ନାଇନ, ସବ୍ ତାମାନେ ଗଲେନ, ଦୁଇ ତିନି ବଡ଼ କାମ ଗଲେନ, ଚାଟି ପଡ଼ିଗଲାନ। ଆଉ ବାହାରର ଭିଉ ଦେଖ, କିଛି ଏନ୍ତା ଅଛି। ଆଉ ମୋର୍ ମାମୁଁ, ମୋର୍ ବାପା ଆଉ ମୋର୍ ଭଉଣୀ ଉପରେ ଅଛନ୍, ଉପରେ ଅଛନ୍, ଲଗଉଛନ୍। ଆଉ କାଲ୍ ଏକ୍ଜାମ୍ ଦେଇ ଯିବାର ଅଛି ଏନଭାରମେଣ୍ଟାଲ ପରିବେଶ ବିଜ୍ଞାନ। ଅଧା ପଢ଼ିଛେ, ଅଧା ନାଇଁ ପଢ଼େ। ଏନ ମୋର୍ ମା ବଇଛନ୍। ଆଉ ଦେଖ, ପୂଜା ପାଠ କରି ସାରିଲିନ ଅଲରେଡ଼ି, ପୂଜା କରିନେଲି ନ। ନାଇଁ, ଆରାମସେ ବହି ପଢ଼ସି ନା ତ ନାସ୍ତା ଘିନ୍ସି। ବରା ଘିନି ହେଇଛୁ ଦେଖ ଲିପି ଆଉ ମୁଇଁ। ଆଉ ଏଇଟା ଆମର ହାଇସ୍କୁଲ ହେ, ହାଇସ୍କୁଲ ଭିତରେ ଅଲଗା ଦିନ ସେୟାର କରିଛି। ଦେଖ, ଆମର ହାଇସ୍କୁଲ ଆଉ ସେଇଟା ଆମର ତାମାନେ ଗାଁ, ଆଉ ଏଇଟା ହାଇସ୍କୁଲ। ଏଇଟା ଆମେ ଲିପି ଆଉ ମୁଇଁ ଏଇଟା ଆଇଛୁ। ଏନେ ଦେଖ, ଦହିବରା ଦୋକାନ ଆଉ ସେଇଟା ବରା ଦୋକାନ, ଶାଗୁଆ ଜରି ଯେନ୍ ଲଗା ହେଇଛି। ଆଇନ ଆମେ ପଢ଼ୁଥିଲୁ। ଆଇନ ହିଁ ରଥଯାତ୍ରା ହିଁ ହେସି। ଇନ ରଥଯାତ୍ରା 1 ତାରିଖ ହେଲେ ତାଙ୍କୁ ମୁଁ ସେୟାର କରିବି। ସେମାନେ ଏଇଟା ଆମର ପରା ଦେଖ, ତାମାନେ ଯାହା ଯେନ୍ ଘର ବନେଇଛୁ ହେ ପରା। ଏଟା ଆମେ ଯାଉଛୁ, ଟ୍ରାକ୍ଟର ମାନେ ଇଆଡ଼ୁ ହମି ସାରି ଯାଉଥିସି, କାରକି ନୂଆ ବାହାରସି ନା ତ ହେଥିର୍ ଲାଗି। ଆର୍ ହାଇସ୍କୁଲକେ ଅଲଗା ଦିନ ପାସ୍କେ ଗଲେ ଭିଡ଼ିଓ ବନାମି। ଦେଖ, ଆମର ଏନ କିଛି ନଥାଏ, ଏଇଟା କ୍ଲିନିକ୍ଟେ ଆଉ ଜେରକ୍ସ ଦୋକାନଟେ ହେଲା। ଦେଖ, ଦେଖି ପଡୁଥିବା ଲୋକମାନେ ଜାଣୁଛନ୍। ଭଗବାନଙ୍କର ଦ୍ୱାରା ଆମର ଗାଁନୁ ସବୁ କିଛି ହଉଛି ଟୋଲଗେଟ୍ ଲାଗି ବୋଲି। ଆମର ଟାଇମ୍ ହେଲାନ 10:34। ଏଟା ମୋର୍ ବହେନ କାଟୁଛେ କୁନ୍ଦୁରୁ, ଆଲୁ ଆର୍ ପିଆଜ କାଟୁଛେ, କାରିକି ତାମାନେ ଆମେ କୁନ୍ଦୁରୁ ଭଜା ଆରୁ ଚିଙ୍ଗରି ଆଲୁ କରମୁ। ହଉ, ମୁଁ ଏଇଟା ଏବେ ଜଷ୍ଟ ପଢ଼ୁଥିଲି ବହି ପରିବେଶ ବିଜ୍ଞାନ। ଆଉ ମୋର୍ ମା ବାଥରୁମ୍ ଅଛି, ମୋର୍ ଭଞ୍ଜାର ମୋର୍ ଭେନି ଶୁଇଛନ୍। ଆଉ ମୋ ନାନୀ ରୁଟି ଆଲୁ କରୁଥିଲେ ଯେନ୍ ଦେଖେଇଥିଲି ଯେତେବେଲେ କଲି, ଆର୍ ମୋ ନାନୀ ଭେନି ଖାଇଲି। ଆଉ ସବୁ କ୍ଲିନ୍ କରିନେଇଥିଲି ଏନ, ରୁଟି ଆଲୁ ଖାଇଲା ଆର୍ ସବୁ କିଛି ଇନ ପକେଇ ନେଇଥିଲା, ସବୁ କ୍ଲିନ୍ କଲି। ଦିଆ ଯେନ୍ ଭାତ ରାନ୍ଧମୁ ଆଉ କୁନ୍ଦୁରୁ ଆଉ ଝୁରି ଚିଙ୍ଗରି ରାନ୍ଧମୁ। ଆଉ ମୋର୍ ମା ଦେଖ, ଗାଧେଇକିରି ଆରାମସେ ବାହାରିଲା। ଆଉ ମୋର୍ ମାମୁଁ ଆର୍ ମୋର୍ ବାପା ଯାଇଛନ୍। ମୋର୍ ମାମୁଁ ବିକାଶ ସ୍କୁଲରେ କାମ କରିବେ ବୋଲି ଦେଖୁଛୁ ତ, ଏଇନା ଆମର୍ ସାଙ୍ଗେ ରହିକରି କାମ କରିବେ। ଆମର୍ ଘର ବେଲେ ଆମର୍ ଘର ରହିକରି କାମ କରିବେ ତ ବେଲେ ହେଥିଲାଗି ମୋର୍ ବାପା ସାଙ୍ଗେ ଯାଇଛନ୍। କେନ୍ତା କେନ୍ତା କାଣା କାଗଜ ପତ୍ର ଲାବା କାଣା ନେଇଛି ବେଲେ ଦେହାଚି ରାନ୍ଧମୁ ଆମେ। ହେଲାନ 12:15। ଏଇଟା ଦେଖ, ସିମିଲିର ବହେନ ମୋର୍ କାଣା ଲାଗ୍ବା କି ମା? କାଁ ବୋଲମି? ହଁ, ମୋର୍ ବହେନ ଏଇଟା ଆଇଛେ, ବୁଲି ଆଇଛେ, ଏକଲା ପଲେଇଛେ ତାର ମା ବାପାକେ ଛାଡ଼ିକରି ବେଲେ କହିକରି ଆଇଛେ। ଆମର ମା ଲେସୁନ ଚଲଉଛେ, ଦାଲ୍ ରାନ୍ଧବା। ଆମର ମାମୁଁ ଶୁଇଛନ୍ ଦେଖ। ଆଉ ରନ୍ଧାବଢ଼ା କେତେ ଦୂର ଗଲା ଦେଖଉଛେ। ମୁଇଁ ପଢ଼ୁଛେଁ, ଲିପି ଆଉ ମୁଇଁ ବାହାରେ ବସିଛୁ। ଲିପି କୁନ୍ଦୁରୁ ରାନ୍ଧଲା, ଦେଖ କୁନ୍ଦୁରୁ ଭଜା। ଆଉ ଭାତ ବସେଇଲା ମୋର୍ ମା, ଭାତ ଛାନବା। ଆଉ ଏଇଟା ଆଲୁ ଆଉ ଶୁଖା ଜୁରି ମୋର୍ ମା ରାନ୍ଧିଛି, ଦିଆ ଏଇଟା ଦାଲ୍ ରାନ୍ଧବା। କୁକର୍ ବସେଇ ନେଇଛି। ଏଇଟା ଏନ୍ତା ପଡ଼ିଥିସି, ଆମେ ଲିପି ଆଉ ମୁଇଁ ପଛେ ଖାଇ ପିଇ ସାରିଲା ମାସନ ଦୁଇଟା। କୁନ୍ଦୁରୁ, ଶୁଖା ଜୁରି, ଦାଲ୍ ଆଉ ଭାତ ଏତ୍କିଟା ରାନ୍ଧୁଛୁ। ଆମ ନାନୀ, ମୋର୍ ଭଞ୍ଜା, ମୋର୍ ବାପା ଯାଇଛନ୍, ଆମର୍ ଭେନେଇ ସମସ୍ତେ ମାନେ ପାଞ୍ଚ ପଟ ଯାଇଛନ୍ ବରଗଡ଼, କାରଣ ମୋ ନାନୀର ପେଟିଏମ୍ ଖୋଲବାର ଅଛି, ତାମାନେ ବେଲେ ଇ ସରି ATM ବାହାର କରାବାର ଅଛି ବେଲେ ସେ କାମେ ଯାଇଛନ୍। ଲିପି ବଇଛି, ଲିପି ହାଏ କର। ଲିପି ଆଉ ମୁଇଁ ବଇଛୁ ଆରାମସେ। ଆଉ ଖରା ତ ଟିକେ ଟିକେ କରୁଛି। କପଡ଼ା କଚା ସରିଗଲାନ, ମୋ ନାନୀ ଗାଧଲା କାଚଲା, ଆମ ଲିପି ବି ଅଧା କାଚଲା। ଆଉ ATM କରବାର୍ ଲାଗି ଯାଇଛନ୍ ମୋର୍ ବାପା ମା, ମୋର୍ ବାପା ମା ବୋଲସି ଦେଖୁଛ, ମୋ ନାନୀ ଭେନେଇ, ମୋର୍ ବାପା, ମୋର୍ ଭଞ୍ଜା ଯାଇଛନ୍। ହେନୁ ଆଇଲେ ଇଏ ମୋ ନାନୀ ଭେନେଇ ନନା ଖାନ୍। ସେ ମୁଇଁ କହିଥିଲି ନା ମୋର୍ ବଡ଼ବାପା ଘର ଯୁଡ଼େ ପୁଅ ବେଲେ ସାନଟା ଡାକିଥିଲି ହେଦିନ କୁନୁଆ କରବାର୍ ଲାଗି। ଆଜକା ବଡ଼ଟା ଡାକିଛନ୍ କୁନୁଆ କରବାର୍ ଲାଗି, ତ ଆଜକା ଫେର୍ ଖାଇଯିବେ ହେନକି। ବେଲେ ଆମେ ଆମର୍ ଘର କରାଇଛୁ। ଆଉ ଅଣ୍ଡା ଅମଲେଟ୍ ଲେଖା କରମୁ ଆର୍ ପାତଲଘଟା ଚିଟକିମୁ ମୁଇଁ ଆଉ ଲିପି, କାହିଁକି ନା ମୁଁ ଝୁରି ଖାଏସି ନା କୁନ୍ଦୁରୁ ଖାଏସି।
ମାନେ ଟାଇମ୍ ହେଲାନ 8। ଆଉ ମୋର୍ ମମି ନ ବସିକରି ଟିଭି ଦେଖୁଛନ୍। ଆଉ ଚାଟି ଆଉ ଆଶିଷ ଦୁଇ ପଟେ ଅଛନ୍, ଏଇଟା ପଢ଼ବେ ଯାଏନ୍, ତାଙ୍କର ବହି ଖାତା ଆନଲେନ। ଆଉ ମୋର୍ ମା ଏଇଟା ମୋର୍ ଭଞ୍ଜାକେ ବାହାର କରିନେ, ରାତି ଖାଇଯିବେ ସେନ୍କେ ମୋର୍ ବଡ଼ମା ଘର୍ ନିକେ। ଦେଖ, ମୋ ନାନୀ ବେନି ବାହାରୁଛନ୍ ଯିବାର୍ ଲାଗି। ତିନି ତିନିଟା ଚାରି ଚାରିଟା ଦଦା ବୋଉ ବେଲେ ସମସ୍ତେ ଦିନେ ଦିନେ ଡାକୁଛନ୍। ଆର୍ ଆମେ କିଛି ନାଇଁ, ସକାଳର ତୁନ୍ ମାନେ ଅଛି। ଆଉ ମୋର୍ ବାପା ଏଟା ଯାଉଛନ୍ ତାକୁ ଛାଡ଼ି ବେଲେ ଅଣ୍ଡା ଭୁଜିଆ ଆଉ ରୁଟି ଆନବେ, ଯେନ୍ଟାକି ମୁଇଁ ଖାଇମି, ଲିପି ବି ଖାଇବା। ଆଉ ମୋର୍ ମା ଆଉ ମୋର୍ ବାପା ତ କୁନ୍ଦୁରୁ ଅଛି। ଆଉ ଏଇଟା ବଏଲର୍ ମାଂସ ଦେଖ କେତେ କମ୍ ଅଛି ଏଇଟା। ମୋର୍ ମାମୁଁ ଆନି ନେଇଛନ୍। ମୋର୍ ମା ଟିକେ ରେଗଡ଼ାବାର ଖାଇବା ତାମାନେ। ଆଉ ମୁଇଁ ପଢ଼ମି ଭିତରେ ଦିଆଯିନି, ଏମାନେ ଏଇନ ପଢ଼ବେ। ଆଉ ମୋର୍ ବାପା ବି କାର୍ ବାହାର କଲେନ, ନେଇ ଛାଡ଼ବେ ମୋ ନାନୀ ଭେନିକେ। ଆର୍ ଆମର୍ ଗାଁର ପରାବର ମନ୍ଦିର ପାଖେ ଗୋଟେ ଢାବା ଅଛି, ସେନୁ ରୁଟି ଅଣ୍ଡା ଭୁଜିଆ ଆନବେ। ବହୁତ ଦିନ ନା ଖାଇବାର କିଛି, ତ ହେଥିଲାଗି ବୋଲିକିନା। ଆଉ ଇନ ଲିପି ଲେଖୁଛି ଦେଖ। ହାଇ ଟିକେ କର ଲିପି। ଦେଖ, ଇନ ଲେଖୁଛି। ଆଉ ଏ ଚାଟି, ତତେ ଦିଦି ଗୋଟେ ମଜା କରୁଛେ ବୋଲିଲେ, thank you ବୋଲିଦି। ତ ଠିକ୍ ଅଛି ସାଙ୍ଗମାନେ, ମୁଇଁ ଫେର୍ ତମକୁ ପରେ ଟିକେ ମିଲୁଛେ, ଏବେ ମୁଁ ପଢ଼ମି। ମାନେ ଟାଇମ୍ ହେଲାନ 9। ଆଉ ଦେଖ, ଏଟା ଲିପି ଆଉ ଚାଟି ଇନ ଲେଖୁଛନ୍। ମୋର୍ ବାପା ଖାଉଛନ୍ ଆରାମସେ, ମୋର୍ ମାମୁଁ ବି ଖାଉଛନ୍, ଶିବାନୀ ଆଶିଷ ଖାଉଛନ୍ ଇନ। ବଏଲର୍ ମାଂସ ମୋର୍ ମା ରାନ୍ଧିଛେ। ଆମ ନାନୀ ବେନି ତ ନୁହେଁ ଆସନ୍, ଯାଇଛନ୍, ଖାଇ ଯାଇଛନ୍ ତାଲି। ଆଉ ରନ୍ଧା ବଢ଼ା ବେଲେ ଏଇଟା ଲିପି ଆଉ ମୁଇଁ ଫେର୍ ସଫା କରମୁ ଖାଇ ଖୁଆ ସାରିଲେ। ରନ୍ଧା ବଢ଼ା ବେଲେ ଏଇଟା ବଏଲର୍ ତୁନ୍ ମୋର୍ ମା ରାନ୍ଧିଛେ ଦେଖ, ଯେନ୍ ଦେଖାଲି ଏତେବେଲେ ଟିକେ ବେଲେ ଥିଲା। ଆଉ ଏଇଟା ଦେଖ, କୁନ୍ଦୁରୁ ତୁନ୍ ଅଛେ ଆଉ ଦାଏଲ୍ ଟିକେ ଅଛେ। ଆଉ ମୋର୍ ବାପା କହିଥିଲେ ହୋଟେଲନୁ ରୁଟି ଅଣ୍ଡା ଭୁଜିଆ ଆନିଅ ବୋଲିକରି, ଏଇଟା ଆନି ନେଇଛନ୍, ଖାଇମୁ ଦିଆଯିନି ଲେପା ଆର୍ ମୁଇଁ। ଆଉ ତ ଠିକ୍ ଅଛି ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଥିବା ବେଲେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକରି ବେଲ୍ ଆଇକନ୍କେ ପ୍ରେସ୍ କରିକରି ଅଲ୍କେ ଦବେଇ ଦେବ ବେଲେ ମୋର୍ ଯେତେବେଳେ ତମଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସାଙ୍ଗମାନେ, ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ କର ଆଉ ବହୁତ ସାରା ସପୋର୍ଟ କରବ। ତ ଠିକ୍ ଅଛି ସାଙ୍ଗମାନେ, ମିଲମା ନେକ୍ସଟ ବ୍ଲଗ୍ରେ। Bye bye, good night.